ମହା ଆଡମ୍ବରରେ ପାଳନ କଲେ ଭାଇଚାରା ପର୍ବ ଇଦୁଲ ଫିତର। ଆଜି ପବିତ୍ର ଇଦୁଲ ଫିତରରେ ଖଲ୍ଲିକୋଟ ନୂଆସାହି ସ୍ଥିତ ବହୁ ପ୍ରାଚୀନ ମସଜିଦରେ ଶହ ଶହ ମୁସଲମାନ ଭାଇମାନଙ୍କ ଦ୍ୱାରା ମହା ଆଡମ୍ବରରେ ଇଦୁଲ ଫିତର ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ତଥା ଆଖପାଖ ଅଞ୍ଚଳରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ମୁସଲିମ ସମ୍ପ୍ରଦାୟର ଭାଇମାନେ ଉପସ୍ଥିତ ରହି ବିଧି ମୁତାବକ ସାମୂହିକ ନମାଜ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଓ ସମସ୍ତ ଗଣମାଧ୍ୟମ ବନ୍ଧୁ ଯୋଗଦେଇ ମୁସଲମାନ ଭାଇମାନଙ୍କୁ ଉତ୍ସାହିତ କରିବା ସହ ଏହି ପର୍ବର ଶୃଙ୍ଖଳା, ସଦ୍ଭାବନା ଓ ଭାଇଚାରା ଉପରେ ଆଲୋକପାତ କରିଥିଲେ।
ନିରଞ୍ଜନ ବେହେରା, ଅଧ୍ୟକ୍ଷ NAC ଖଲ୍ଲିକୋଟ।
ଆଜି ଇଦୁଲ ଫିତରରେ ଆପଣ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇକି ଆସିଛନ୍ତି ଆମର ଏହି ମସଜିଦ୍ କି, କ'ଣ କହିବେ? ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, କେତେ ପରିମାଣ ଆପଣ ଖୁସି ଉପଲବ୍ଧି କରୁଛନ୍ତି?
ମାନେ ମୋର ଆନନ୍ଦର ସୀମା ନାହିଁ। ଏଇ ଯେଉଁ ଆମର ମୁସଲିମ ଭାଇମାନେ ଯେଉଁ ଇଦୁଲ ଫିତର ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଯେଉଁ ତାଙ୍କର ପାଳନ କରୁଛନ୍ତି, ଶାନ୍ତି, ଅତି ଶାନ୍ତି ଶୃଙ୍ଖଳାର ସହିତ, ମାନେ ଏତେ ସୁନ୍ଦର, ମାନେ ଆର ଆଉ କିଛି ତାର ଭାଷା ନାହିଁ କହିବା ପାଇଁ। ମୋତେ ବହୁତ ଖୁସି ଲାଗିଛି। ସେମାନେ ସବୁ ମୋତେ ପ୍ରତିବର୍ଷ ନିମନ୍ତ୍ରିତ କରନ୍ତି। ଗତ ବର୍ଷ ମୁଁ ଆସିପାରିନଥିଲି, ଏ ବର୍ଷ ଆସିକି ମୁଁ ବହୁତ ଖୁସି ଲାଗୁଛି। ଆଉ ଏମାନଙ୍କର ଯେଉଁ ସମ୍ପ୍ରଦାୟ, ଆମର ମୁସଲିମ ଭାଇମାନେ, ଏମାନେ ଗୋଟେ ଭାଇ, ସବୁବେଳେ ତାଙ୍କର ଭାଇଚାରା କେଉଁ ଟାଇପ୍ର ସୃଷ୍ଟି ହେବ ସେମାନଙ୍କୁ ଭଲ ଭାବେ ଜଣା। ଆମେମାନେ ତାଙ୍କ ସେମାନେ ଆମେ ଗୋଟେ ପରିବାର ଭଳିଆ ରହିକିରି ଆମେ କେମିତି ଆମର ସମାଜର ଉନ୍ନତି କରିବା, ସେମାନଙ୍କର ଲକ୍ଷ୍ୟ ଯାହା, ଆମେ ସବୁ ଗୋଟେ ଭାଇ ଭାଇ। ଆମ ଭିତରେ କୌଣସି ପ୍ରକାର ମାନେ ବିଭେଦ ନାହିଁ, ସବୁ ଗୋଟେ। ତେଣୁ ଏମାନଙ୍କର ଯେଉଁ ଭାଇଚାରା, ଯେଉଁ ଖୁସି, ଆନନ୍ଦ, ମାନେ କହିଲେ ନ ସରେ। ମୋତେ ବହୁତ ଭଲ ଲାଗୁଛି। ଆଉ ୟାଙ୍କର ଏଇ ଯେଉଁ ଇଦୁଲ ଫିତର ପାଇଁ ଏ ଯେଉଁ ପ୍ରଭୁ ଆଲ୍ଲାଙ୍କର ଆଶୀର୍ବାଦ ବା ପ୍ରଭୁ ଆଲ୍ଲାଙ୍କର ଆଶୀର୍ବାଦ ହଉ ଯେ ସମସ୍ତଙ୍କର ଉନ୍ନତି ହଉ, ସମୃଦ୍ଧି ହଉ, ଶାନ୍ତିରେ କେମିତି ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହଉ, ଶାନ୍ତିରେ କେମିତି ଆମେ ସମସ୍ତଙ୍କ ସହିତ ମିଳାମିଶି କରିକିରି ଆମର ସମାଜର ଉନ୍ନତି ପାଇଁ ଗଠନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏମାନଙ୍କର ଯେଉଁ ସିଷ୍ଟମେଟିକ୍, ଯେଉଁ ଶାନ୍ତି, ମାନେ ଯେଉଁ ତାଙ୍କର ଯେଉଁ ପଙ୍କ୍ଚୁଆଲ୍, ଆଉ ମାନେ ବହୁତ ଖୁସି ଲାଗୁଛି। ମାନେ ଦେଖନ୍ତୁ, ଆପଣ ଦେଖିବେ କେମିତି ଶାନ୍ତିରେ ବସୁଛନ୍ତି ସେମାନେ, ଭଗବାନଙ୍କୁ ଡାକୁଛନ୍ତି, ଆଲ୍ଲା ଭଗବାନଙ୍କୁ। ସମସ୍ତଙ୍କର ଯେଉଁ ଚିହ୍ନ, ମାନେ ତାଙ୍କର ଯେଉଁ ମନ ଭିତରେ ଯେଉଁ ଖୁସି, ତାଙ୍କର ଯେଉଁ ମୁହଁର ଯେଉଁ ଫେସିଆଲ୍।
ଆଜ୍ଞା, ଆମର ଏଇଠି ଖଲ୍ଲିକୋଟରେ ବହୁତ କମ୍ ସଂଖ୍ୟକ ଏଇ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ବସବାସ କରୁଛନ୍ତି, କିନ୍ତୁ ତାଙ୍କର କିଛି ନା କିଛି ସମସ୍ୟା ଅଛି। ତା ଉପରେ କେତେ ପରିମାଣ ଆପଣ ତତ୍ପର ଅଛନ୍ତି?
ମାନେ ପୁରା ତତ୍ପର ଅଛି। ଆଉ ସେଇ ଭାଇମାନେ ସବୁ ଯାଇଥିଲେ ଆମର, ତାଙ୍କର ବେଶୀ ଶ୍ମଶାନ ଘାଟଟା ପ୍ରୋବ୍ଲେମ୍ ଅଛି। ଆଉ ସେଇଟାକୁ ଇମିଡ଼ିଏଟ୍ ଆମେ ତାଙ୍କର କମ୍ପାଉଣ୍ଡ ୱାଲ୍ କରିବୁ, ବାଉଣ୍ଡ୍ରି ୱାଲ୍ କରିଦେଉଛୁ। ଆମେ ସ୍ପେଶାଲ୍ ଫଣ୍ଡ ଆଣିକିରି ଆମେ ସେଇଟା କରିବୁ ଇମିଡ଼ିଏଟ୍, ବହୁତ ସର୍ଟଲି ଆମେ ଆରମ୍ଭ କରୁଛୁ। ଆଉ ସେଇଟା ତାଙ୍କର ବହୁତ ପ୍ରୋବ୍ଲେମ୍ ଥିଲା। ମୋର ବି ପ୍ରଥମ ଟାର୍ଗେଟ୍ ଯେ ମୁଁ ଯେତେ ଶ୍ମଶାନ ଘାଟ ଅଛି, ଖାଲି ଏଇ ସମ୍ପର୍କ ଆମର ମୁସଲିମ ଭାଇମାନଙ୍କ ନାହିଁ, ଆମର ହିନ୍ଦୁ ଭାଇମାନଙ୍କର ମଧ୍ୟ ଶ୍ମଶାନ ଘାଟ ପ୍ରତି ମୋର ବହୁତ ମାନେ ଗୋଟେ ଦୁର୍ବଳତା ଯେ ସେ ଦିନେ ନା ଦିନେ ଆମେ ସମସ୍ତେ ସେଠିକି ଯିବା। ତେଣୁ ସମସ୍ତଙ୍କର ନଜର ସେ ଉପରେ ପଡ଼ିବା ଦରକାର, ସେଇ ସ୍ଥଳଟା ଉନ୍ନତି ହେବା ଦରକାର। ତେଣୁ ୟାଙ୍କର ଏଇ ଯେଉଁ ଆମର ମୁସଲିମ ଭାଇମାନଙ୍କର ଯେଉଁ ଶ୍ମଶାନ ଘାଟଟି ଅଛି, ଯେଉଁ ଇଏଟା, ସେଇଟାକୁ ଆମେ କମ୍ପାଉଣ୍ଡ ୱାଲ୍ କରିଦେଉଛୁ। ତାଙ୍କର ସବୁ ମାନେ ପେଭର ବ୍ଲକ୍ ପକେଇକି ଗୋଟେ ସୁନ୍ଦର ଉନ୍ନତିକରଣ କରିଦେବୁ ନିଶ୍ଚିତ ଭାବରେ।
ମୋ ନାଁ ଶେଖ ଜିଲାନ।
କ'ଣ କହିବେ, ଆଜି ଇଦୁଲ ଫିତର ବହୁ ମାତ୍ରାରେ ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଆମର ଇଦୁଲ ଫିତର ପୁରା ଭାରତବର୍ଷରେ ମନାଯାଉଛି। ସେଥିପାଇଁ ମୁଁ ପ୍ରତ୍ୟେକ ଆମର ଖଲ୍ଲିକୋଟବାସୀଙ୍କୁ ମୁଁ ନିଜର କୃତଜ୍ଞତା ଜଣାଉଛି ଆଉ ନିଜର ସବୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ଗୋଟେ ମାସର ଉପବାସ ଶେଷ ହେଲା ପରେ ଆଜି ଇଦୁଲ ଫିତର ପାଳନ କରାଯାଏ, ଯେଉଁଥିରେ କି ପ୍ରତ୍ୟେକ ଗରିବ ଗୁରୁବାଙ୍କ ସମସ୍ତଙ୍କୁ କିଛି ଆମେ ନିଜର ଆର୍ଥିକ ସହାୟତା କରୁ ଆଉ ସମସ୍ତଙ୍କୁ ଆମେ ଖୁସିରେ ଏ ଜିନିଷଟା ପାଳନ କରୁ। ଏଇଟା ହେଉଛି ଭାଇଚାରାର ଗୋଟେ ପର୍ବ, ଯେଉଁଥିରେ କି ଆମେ ସମସ୍ତଙ୍କ ପାଇଁ ଭାଇଚାରାର ସନ୍ଦେଶ ଦେବା ପାଇଁ ଚାହୁଁଛୁ।
କେତେ ସଂଖ୍ୟକ ମୁସଲମାନ ଭାଇମାନେ ଆଜିର ଏହି କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି?
ଆଜିର ଏଇ କାର୍ଯ୍ୟକ୍ରମରେ ଆମର ପାଖାପାଖିର ଛୋଟ ଛୋଟ ଯେଉଁ ବସ୍ତି ଅଛନ୍ତି, ସେ ଆଉ ଲୋକ ସଂଖ୍ୟା କମ୍ ସେ କମ୍ ଆମେ 300ରୁ 400 ଆମେ ଏକ୍ସପେକ୍ଟ କରୁଛୁ। ଆଉ ତାଙ୍କ ପାଇଁ ବି ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଆମେ କରିଛୁ ଏଠି। ଆଉ ସମସ୍ତଙ୍କ ପାଇଁ ଏଠି ଲଙ୍ଗର ବ୍ୟବସ୍ଥା କରାଯାଇଛି, ଖାଲି ମୁସଲମାନ ପାଇଁ ନାହିଁ, ଆଉ ସବୁ ବ୍ୟକ୍ତିଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି ଏଠି।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ସହ ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।